ବେଗୁନିଆରେ ସୀମା ବିବାଦକୁ ନେଇ ଦୁଇ ଗାଁ ପୁଣି ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଢେଲା ପଥର ଓ କାଚ ବୋତଲ ମାଡ଼। ବାଘମାରୀ ଥାନା ଓସପୁର ଓ ଓଟଲପଲାରେ ଗ୍ରାମବାସୀ ମୁହାଁମୁହିଁ। ବିଏନ୍ଏସ୍ 163 ଉଚ୍ଛେଦ ପରେ ଉତ୍ତେଜନା। ସୁଦାନରେ ଓଡ଼ିଆ ଯୁବକ ଫସି ରହିବା ଘଟଣା ସାମ୍ନାକୁ ଆସିଲା। ଭିଡିଓ ପରେ ଅଡିଓ। କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ବଖାଣିଲେ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଲେ ରାଜ୍ୟ ସରକାର। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ହେଲେ ଅପହରଣ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବା ଲାଗି କୋର୍ଟଙ୍କ ଅନୁମତି। କାଲିଠୁ ରିମାଣ୍ଡରେ ଯାଇଛନ୍ତି କୁରୁପତି ଭୂୟାଁ ଓ ଉମା ବିଷୋୟୀ। ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ ପୋଲିସ। ଘଟଣାର କ୍ରାଇମ୍ ରିକ୍ରିଏସନ୍ କରିବା ସମ୍ଭାବନା।